ଚିନ୍ତାର ପିଛା ଛାଡ଼ୁନି ବରଗଡ଼ ଜିଲ୍ଲା ଚାଷୀଙ୍କର। ଏନି କେତେବେଳେ ଟୋକନ ଅବ୍ୟବସ୍ଥା ଯୋଗୁଁ ଧାନ ବିକ୍ରି କରୁଥିବା ଅଭାବ ଦେଖିଥିବା ବେଳେ ଏବେ ବାଧକ ସାଜିଛି ବର୍ଷା। ଏନେଇ ଆମ ସହିତ ଅଛନ୍ତି କିଛି ଚାଷୀ, ସିଧାସଳଖ ପଚାରିବା କ'ଣ 2 ଦିନ ଯେହେତୁ ବର୍ଷା ରହିଥିଲା ତ କ'ଣ ରହିଛି ଏବେ ଧାନ ବିକ୍ରିକୁ ନେଇ?
ଗତକାଲି ବରଗଡ଼ ଜିଲ୍ଲାର ପଦମପୁର ଅଞ୍ଚଳରେ ବହୁତ ଜୋର ବର୍ଷା ହେଇଛି। ସେ ଅଞ୍ଚଳର ଯେନ୍ ମାର୍କେଟ ମାନେ ଅଛି, କ୍ରୟ କେନ୍ଦ୍ର ମାନେ ଅଛି, ବରଗଡ଼ ଆରଏମସି ଗୋଟେ ଦରି ଦେବାର୍ ଲାଗି ବି ଅକ୍ଷମ ହେଇଯାଇଛି। ସେଇ ହଜାର ହଜାର ବସ୍ତା ଯେନ୍ ଖୋଲା ଆକାଶରେ ପଡ଼ିଛି, ସେସବୁ ଭିଜିଛି ସେ ଅଞ୍ଚଳରେ। ଆମର ଦାବି ହେଲା, ସିଏସ୍ଓଙ୍କୁ ଆମେ ଆସିଥିଲୁ, ସେଟା ଯଦି 2-3 ଦିନ ଭିତରେ ଅତି ଯୁଦ୍ଧକାଳୀନ ଭିତରେ ସେ ଧାନକେ ଉଠା ନାଇଯାଏ, ତାହେଲେ ଆଗାମୀ ଦିନରେ ସେଟା ସବୁ ରାଜରାସ୍ତାକେ ଆସବା। ଦ୍ୱିତୀୟ କଥା ହେଲା ଯେ ବରଗଡ଼ ଜିଲ୍ଲାର ମିଲର୍ସମାନଙ୍କୁ ଟେକ୍ ପଡ଼ିଛେ ବହୁତ ଫୁଲବାଣୀ ଅନ୍ୟ ଜିଲ୍ଲାକେ। ଆମେ ଓଡ଼ିଶା ସରକାରକେ ଚେତାବନୀ ଦେବା ଲାଗି ଚାହୁଁଛୁ ଯେ ବରଗଡ଼ ଜିଲ୍ଲାର ଧାନ ଯେତେ ଦିନ ନାଇଁ ଉଠୁଛେ, ବରଗଡ଼ ଜିଲ୍ଲାର ଶ୍ରମିକମାନଙ୍କୁ ଅନ୍ୟ ଜିଲ୍ଲାର ଧାନ ଉଠାବା ଲାଗି କାହିଁକି ଦାୟିତ୍ୱ ଦିଆଯାଉଛି? ସେଟାକେ ତୁରନ୍ତ ବନ୍ଦ କରୁନ୍, ନଚେତ ଆଗାମୀ ଦିନରେ ତାର ଲାଗି ବି ଲଢ଼େଇ ହେବା।
ନିଶ୍ଚିତ ଆଉ ଜଣେ ଚାଷୀ ଅଛନ୍ତି। ସାର୍, ଆପଣ ଆଜି ଥିଲେ ସିଏସ୍ଓ ଅଫିସକୁ, କ'ଣ ଅଭିଯୋଗ ଥିଲା?
ଅଭିଯୋଗ ଥିଲା ଯେ ଓଡ଼ିଶା ସରକାର କହିଥିଲେ 25-26 ତାରିଖ ପାଣି ବର୍ଷା ହେବା ବୋଲି। ସରକାର କିଛି ପ୍ରାକ୍ ପ୍ରସ୍ତୁତି ନାଇଁ କରିକିରି ହଜାର ହଜାର ଲାଖ ଲାଖ 8 ଲକ୍ଷ ବସ୍ତା ଧାନ ଭିଜୁଛେ। ଯଦି ଭିଜୁଛେ, ଚାଷୀମାନଙ୍କର ଧାନ ଭିଜି ଗଲେ ଗଜା ହେବା, ଗଜା ହେଲା ପରେ 8 କେଜି 10 କେଜି ଲେଖାଏ ମାନେ କଟନୀ ଛଟନୀ କରିବେ। ତାର ପ୍ରତିବାଦରେ ଆମେ ଜଣାବାକେ ହେଇଥିଲୁ। ଶେଷକୁ କହିଛୁ 2-3 ଦିନ ଭିତରେ ଧାନ ଯଦି ନା ଉଠବା, ସମସ୍ତେ ରାଜରାସ୍ତାକେ ଆସିବୁ। ସୋହେଲା ଅଞ୍ଚଳରେ ଆଗକେ ବି ବହୁତ ବର୍ଷା ହେଇଛେ, ଆମର ଅଞ୍ଚଳରେ ଟିକେ କମ୍ ହେଇଛେ, କିନ୍ତୁ ଆଗାମୀ ଦିନରେ ପାଣିପାଗର ପ୍ରସ୍ତୁତି କିଛି ନାଇଁ କରବାର ସରକାର।
ନିଶ୍ଚିତ ଭାବେ 2 ଦିନ ହେଲାନ ମେଘୁଆ ପାଗ କରିଯାଇଛି, ଏମିତିକି ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଥିବା ବେଳେ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ମେଘୁଆ ପାଗ କରିଛି, ଆଗାମୀ ଦିନ ଆଉ ବର୍ଷା ହେବାର ସମ୍ଭାବନା ରହିଛି, ଏନେଇ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି?
ଏ ପଦକ୍ଷେପ କିଛି ନାଇଁ ନେବା। ଦେଖୁନ୍, ମାସେ ହେଲାନ ଯେନ୍ ଧାନ ଗୁଡ଼ାକ ପଡ଼ିଛେ, ମାନେ ଧାନ ତ ନାଇଁ ଉଠାବାର, ଦରି ଖଣି ବି ତାମାନେ ଡାବାର୍ ଲାଗି ନାଇଁ ଦେବାର୍, ବୁଝିଲେ କେଁ? ଏବଂ ଯେନ୍ ଧାନ ତାମାନେ ଗଲା 6 ତାରିଖରୁ ପଡ଼ିଛି, ଅବ ତକ୍ ତାମାନେ ନୁହେଁ ଉଠି। ଆମେ ଯେତେବେଲେ ସିଏସ୍ଓଙ୍କୁ କହୁଛୁଁ କିମ୍ବା ଆମେ ଆର୍ଏମ୍ସି ବାଲାକୁ କହୁଛୁଁ, ସେମାନେ କହୁଛନ୍ ଟେକ୍ ନାଇନ। ଏବେ ଆଜି ଆମେ ସିଏସ୍ଓକେ ଯାଇଥିଲୁ, ସିଏସ୍ଓ ପାଖକେ ଆମେ ଚେତାବନୀ ଦେଇଛୁ ତାକୁ ଯେ ଇ ଯେନ୍ ଧାନ ପଡ଼ିଛେ, ମାନେ ଲକ୍ଷ ଲକ୍ଷ ବସ୍ତା ଧାନ, ଏଇଟା 2-3 ଦିନ ଭିତରେ ଆପଣ ଉଠାବେ। ଯଦି ଧାନ ନାଇଁ ଉଠାବେ, ମାନେ ବର୍ଷାରେ ଭିଜିବାର ସମ୍ଭାବନା ଅଛି, ଆଉ ଆମେ ସବୁ ଧାନ ତମେ ରାଜରାସ୍ତାକେ ଆଣିକି ଆମେ NH 6ରେ କଥା ବୋଲିକି ଆମେ ଚେତାବନୀ ଦେଇଛୁ। ଆଉ ସିଏସ୍ଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ 2-3 ଦିନ ଭିତରେ ଧାନ ଉଠିଯିବା ବୋଲିକିନି।
ନିଶ୍ଚିତ ଭାବେ ଆଉ ଜଣେ ଚାଷୀ ଅଛନ୍ତି। ସାର୍, ଆପଣ ଆଜି ସିଏସ୍ଓ ଅଫିସକୁ ଆଇଥିଲେ, ସିଏସ୍ଓଙ୍କୁ ଭେଟିଥିଲେ, ଯେଉଁ ବର୍ଷାରେ ଯେଉଁ ଭିଜି ରହିଛି ତାର କଟନୀ ଛଟନୀର ଆଶଙ୍କା ଦେଖାଯାଉଛି, ତାର ଉପରେ କ'ଣ କହିବେ ଆପଣ?
ଆମେମାନେ ଗତ ବର୍ଷମାନକେ ଯେନ୍ଟା ଦେଖବାର୍କେ ପାଇଛୁ, ବିଗତ ବର୍ଷମାନଙ୍କରେ ଯଦି ଏ ପ୍ରକାର କ୍ଷତି ହେଉଛି, ତାହେଲେ ଚାଷୀମାନଙ୍କୁ ତାର କ୍ଷତି ସହିବାର୍କେ ପଡ଼ୁଥିଲା। ତ ତାର ପୂର୍ବରୁ ଆମେ ଆଜି ସିଏସ୍ଓଙ୍କୁ ଭେଟିକରି କହୁଛୁ ଯେ ବରଗଡ଼ ଜିଲ୍ଲାରେ ଯେନ୍ 9 ଲକ୍ଷ ବସ୍ତା ଧାନ ପଡ଼ିଛି, ସେ ଧାନ ଯେନ୍ ଭିଜିଛେ, ଚାଷୀର କୌଣସି ଦୋଷ ନାଇଁ ଥାଇ, ଢାବବାର ଲାଗି ପଇସା ସରକାର ଦଉଛି, ସେମାନେ ଦରି ଗୋଟେ ବି ବ୍ୟବସ୍ଥା ନାଇଁ କରି, ଫଟର ବ୍ୟବସ୍ଥା ନାଇଁ କରି, ତେଣୁ କରିକରି ପ୍ରଶାସନ ଦାୟୀ ଏ। ତ ସବୁ ଧାନ ଯଦି 2 ଦିନ ଭିତରେ ନାଇଁ ଉଠବା, ସବୁ ଭିଜିଥିବା ଧାନ ହଉ ବା ଷ୍ଟକ୍ ଥିବା ଧାନ ସବୁ ରାଜରାସ୍ତାକେ ଆସବା। ତ ଏଇଟା ତ ଆମର ଗୋଟେ ଚେତାବନୀ। ଏବଂ ବରଗଡ଼ ଜିଲ୍ଲାରେ ଯେନ୍ ରାଇସ୍ ମିଲ୍ ମାନେ ଅଛନ୍, ଯେନ୍ଟାକି ପ୍ୟାକ୍ସ ଘିନ୍ସି ଆଉ ରାଇସ୍ ମିଲ୍ ମାନଙ୍କୁ ପିସବାର୍ ଲାଗି ଦେସି, ଜଗତସିଂହପୁରରୁ ଯଦି ଧାନ ଆସବା ବରଗଡ଼କେ, ଯଦି ଆପଣଙ୍କର ବୌଦ୍ଧ ଜିଲ୍ଲାରୁ ଧାନ ଆସବା ବରଗଡ଼କେ, କି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରୁ ବରଗଡ଼କେ ଧାନ ଆସବା, ତାର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ କେତେ ହେଉଛି, ସେନୁ କେତେ ଶସ୍ତାରେ ଧାନ ବିକ୍ରି ହେଉଛି, ଏଇଟା ଗୋଟେ ତାର ନମୁନା। ଆଉ ବରଗଡ଼ ଜିଲ୍ଲାରେ ଯେନ୍ ଧାନ ଗୁଡ଼ିକ ପଡ଼ି ରହିছে, ତୁରନ୍ତ ଯଦି ନାଇଁ ଘିନବା, ସବୁ ଧାନ ରାଜରାସ୍ତାକେ ଆସବା। ଏଇଟା କୃଷକ ସଂଗଠନ ତରଫରୁ ଆଜି ଆମେ ଚେତାବନୀ ଦେବାର ଲାଗି ସିଏସ୍ ଅଫିସ୍ ଆସିଥିଲୁ।
ନିଶ୍ଚିତ ଭାବେ 9 ଲକ୍ଷରୁ ଉର୍ଦ୍ଧ୍ୱ ଧାନ ପଡ଼ି ରହିଛି ମଣ୍ଡିରେ। ଏନିକି ଯେଉଁ 2 ଦିନ ହେଲାନ ମେଘୁଆ ପାଗ କରିଛି, ଏନିକି ଗତକାଲି ବର୍ଷା ମଧ୍ୟ ହୋଇଥିଲା, ବିଭିନ୍ନ ଅଞ୍ଚଳରେ ହଜାର ହଜାର ଧାନ ବସ୍ତା ଭିଜି ରହିଛି। ଯଦି ଏହାର ବିକ୍ରିର ସମାଧାନର ବାଟ ନ ଫିଟି, ଆଗାମୀ ଦିନରେ ଚାଷୀ ତରଫରୁ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛନ୍ତି। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।